ଦଶହରାରେ ସାଲେପୁରରେ ଥିବା ସମସ୍ତ ପୂଜା ପେଣ୍ଡାଲ ବୁଲିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ। ଦଶହରାର ଅନ୍ତିମ ଦିନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ ସାଲେପୁରର ରୋଧପୁର ମା ଶାରଳାଙ୍କ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ମା ଦଶଭୁଜା ଦୁର୍ଗାଙ୍କ ଆଶିଷ ନେବା ସହ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ କୃପା ଭିକ୍ଷା କରିଥିଲେ। ପୂଜା କମିଟି ତରଫରୁ ଉତ୍ତରୀୟ ଓ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ ମାଙ୍କ ପାଖରେ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଦୁଃଖ, ରୋଗ, କ୍ଲେଶ କିଭଳି ଦୂର ହେଉ, ମା ଜଗତ ଜନନୀ ମହିଷା ମର୍ଦ୍ଦିନୀ ଅଭୟଦାୟିନୀ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କଲି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୋର ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଏକ ଚାଷପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ମୁଁ ଏବଂ ଏ ବର୍ଷ ବୃଷ୍ଟିପାତ ଭଲ ହେଇଥିବାରୁ ମୁଁ ମାଙ୍କ ପାଖରେ, ଏଇ ମହିଷା ମର୍ଦ୍ଦିନୀଙ୍କ ପାଖରେ, ଦଶଭୁଜାଙ୍କ ପାଖରେ, ଏଇ ସାଲେପୁର ହେଡକ୍ୱାର୍ଟରରୁ ସାଷ୍ଟାଙ୍ଗ ପ୍ରଣିପାତ ହେଇ ମୁଣ୍ଡିଆ ମାରୁଛି, ମାଙ୍କ ପାଖରେ ଭିକ୍ଷା କରୁଛି, ମୋର ଚଷା ଭାଇମାନଙ୍କର ଫସଲ କିଭଳି ଏ ବର୍ଷ ଭଲ ଅମଳ ହେଉ, ମୋ ମା ମହିଷା ମର୍ଦ୍ଦିନୀଙ୍କ ପାଖରେ, ଏଇ ଶାରଳାଙ୍କ ପୀଠରେ ସାଲେପୁରରେ ଗୁହାରି କରୁଛି ଏବଂ ପ୍ରଣିପାତ ଏଇ ମୁଣ୍ଡିଆ ମାରି, ଏ ମା, ମୋର ଅଞ୍ଚଳର ଲୋକଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର ଉନ୍ନତି କାମନା ହେଉ, ରୋଗ ଦୁଃଖ କ୍ଲେଶରୁ ଦୂର ହେଉ। ଜୟ ମା ଦୁର୍ଗା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।